ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ ରେଗୁଲାର ହାଇସ୍କୁଲ ଟିଚର examination ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଆରିଥମେଟିକ୍ର ଏକ ପ୍ରାକ୍ଟିସ୍ ସେଟ୍, ଯାହାକି ପ୍ରାକ୍ଟିସ୍ ସେଟ୍ ନମ୍ବର 2 ରହିବ। ଆମେ ରେଗୁଲାର ବେସିସ୍ରେ ଆମର ପେଡ଼୍ ବ୍ୟାଚ୍ରେ ଆମେ ପ୍ରୋଭାଇଡ଼ କରୁଛୁ ଆପଣଙ୍କର କମ୍ପ୍ୟୁଟର, ରିଜନିଂ, ତା ସହିତ ଜିକେ ଏବଂ କରେଣ୍ଟ ଆଫେୟାର୍ସର ପ୍ରାକ୍ଟିସ୍ ସେଟ୍ ଏବଂ ଆରିଥମେଟିକ୍ର ପ୍ରାକ୍ଟିସ୍ ସେଟ୍ ମଧ୍ୟ। ଯଦି ଆପଣମାନେ ଆମର ପେଡ଼୍ ବ୍ୟାଚ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଥିଓରି ସହିତ ପ୍ରାକ୍ଟିସ୍ ସେଟ୍, ତା ସହିତ PDF, ତ ସିଧାସଳଖ ଆମକୁ କଣ୍ଟାକ୍ଟ କରିପାରିବେ 8917270933। ଏହି ନମ୍ବରରେ ସିଧାସଳଖ ମୋତେ କଲ୍ କରିପାରିବେ। ମୁଁ ଆପଣମାନଙ୍କୁ ଜଣେଇବି କେତେ ଟଙ୍କା କ'ଣ ଏବଂ ଆପଣମାନେ କିପରି ପ୍ରିପାରେସନ୍ କରିବେ। କୌଣସି ହ୍ୱାଟ୍ସଅପ୍ ମେସେଜ୍ କରିବେନି। ଯଦି ଆପଣମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଡାଇରେକ୍ଟ ଆମକୁ କଲ୍ କରିପାରିବେ।
କି କରେଣ୍ଟ ଆଫେୟାରର କ୍ୱେଶ୍ଚନ୍। ପ୍ରଥମ କ୍ୱେଶ୍ଚନ୍ କରେଣ୍ଟ ଆଫେୟାରର କ୍ୱେଶ୍ଚନ୍। କରେକ୍ଟ ଆନ୍ସର୍ କ'ଣ ହେବ? ପ୍ରଥମ question, who has been declared national icon by Election Commission of India? ଆପଣ ଜାଣିଛନ୍ତି, ଭାରତରେ ଯେତିକି ଇଲେକ୍ସନ୍ ହେଉଛି ତ ସବୁଗୁଡ଼ାକ କିଏ କରୁଛି? ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ କରାଉଛି, ନୁହେଁ କି? ECI। ଯେଉଁ ECI ଆପଣଙ୍କୁ ବର୍ତ୍ତମାନ ପାଇଁ ଗୋଟେ ଡିକ୍ଲେୟାର କରିଛନ୍ତି ନ୍ୟାସନାଲ୍ ଆଇକନ୍, ତ ନ୍ୟାସନାଲ୍ ଆଇକନ୍ କାହାକୁ କୁହାଯାଏ? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କର, ନ୍ୟାସନାଲ୍ ଆଇକନ୍ କାହାକୁ କୁହାଯାଏ? ନେହା ଶର୍ମା, ଆମିର ଖାନ, ସୋନୁ ସୁଦ, ପଙ୍କଜ ତ୍ରିପାଠୀ। କରେକ୍ଟ ଆନ୍ସର୍ କ'ଣ ହେବ? ନ୍ୟାସନାଲ୍ ଆଇକନ୍ କାହାକୁ କୁହାଯାଏ? ସେୟାର କରିଦିଅ ଫଟାଫଟ। ତ କରେକ୍ଟ ଆନ୍ସର୍ କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କର। କରେକ୍ଟ ଆନ୍ସର୍ ଯଦି ଆମେ ଦେଖିବା, correct answer Pankaj Tripathi. Option number IV ସାଙ୍ଗରେ ଯିବା କରେକ୍ଟ ଆନ୍ସର୍। ଯେଉଁମାନେ ଅପସନ୍ ନମ୍ବର IV ଦେଇଛ, ପୁରାପୁରି କରେକ୍ଟ। କରେକ୍ଟ ଆନ୍ସର୍ ପଙ୍କଜ ତ୍ରିପାଠୀ ହେବ କରେକ୍ଟ ଆନ୍ସର୍। କରେକ୍ଟ ଆନ୍ସର୍ କ'ଣ ହେବ? ପଙ୍କଜ ତ୍ରିପାଠୀ। ବୁଝିହେଲା? ପଙ୍କଜ ତ୍ରିପାଠୀ ମନେ ରଖିବ। ପଙ୍କଜ ତ୍ରିପାଠୀକୁ କ'ଣ କୁହାଯାଏ? ନ୍ୟାସନାଲ୍ ଆଇକନ୍ ବୋଲି କୁହାଯାଏ, ଯେଉଁଟାକି ଆପଣଙ୍କର ECI ତରଫରୁ ଡିକ୍ଲେୟାର କରାଯାଇଛି, ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ତରଫରୁ। ଯିବା ପରବର୍ତ୍ତୀ ପ୍ରଶ୍ନ, question number 2। Which state won Ayushman Utkrisht Award 2022? Very very important question. Ayushman Utkrisht Award 2022ରେ କେଉଁ ଷ୍ଟେଟ୍କୁ ପ୍ରଦାନ କରାଯାଇଅଛି? ଆୟୁଷ୍ମାନ ଉତ୍କୃଷ୍ଟ ଆୱାର୍ଡ଼ 2022 କେଉଁ ଷ୍ଟେଟ୍କୁ ପ୍ରଦାନ କରାଯାଇଅଛି? 2 ନମ୍ବର କ୍ୱେଶ୍ଚନ୍, କରେକ୍ଟ ଆନ୍ସର୍ କ'ଣ ହେବ? ଫଟାଫଟ କମେଣ୍ଟ ସେକ୍ସନରେ କମେଣ୍ଟ କର। ଗୁଜୁରାଟ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ହରିୟାଣା। ନିଶ୍ଚିତ ଭାବରେ କମେଣ୍ଟ କରି କହିବ କାହାର କେତେ ମାର୍କ ରହିଲା ପର୍ ସେକ୍ସନରେ। ଗୁଜୁରାଟ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ହରିୟାଣା। ଆୟୁଷ୍ମାନ ଉତ୍କୃଷ୍ଟ ଆୱାର୍ଡ଼ 2022ରେ କାହାକୁ ଦିଆଯାଇଛି? କରେକ୍ଟ ଆନ୍ସର୍ ଅପସନ୍ ନମ୍ବର 2 ସାଙ୍ଗରେ ଯିବା। କରେକ୍ଟ ଆନ୍ସର୍ ଉତ୍ତରପ୍ରଦେଶ ହେବ କରେକ୍ଟ ଆନ୍ସର୍। ମନେ ରଖିବ, ଉତ୍ତରପ୍ରଦେଶକୁ ଆୟୁଷ୍ମାନ ଉତ୍କୃଷ୍ଟ ଆୱାର୍ଡ଼ ପ୍ରଦାନ କରାଯାଇଅଛି। ଯିବା next question, question number 3। Question number 3ରେ କ'ଣ କହିଛି ଦେଖ। Who has been named as FIH Player of the Year 2021 to 22? FIH player ଯେଉଁ ରହିଛନ୍ତି 2021-22ରେ କାହାକୁ କୁହାଯାଇଛି ବା କାହାକୁ ନେମିଂ କରାଯାଇଅଛି? PR Sreejesh, Sandeep Singh, Harmanpreet Singh, none of these. Correct answer କ'ଣ ହେବ? Question number 3, who has been named as FIH Player of the Year 2021-22? Comment fast କର। FIH player ଯେଉଁ ଡିକ୍ଲେୟାର କରାଯାଇଛି 2021ରୁ 2022, କାହାକୁ ଦିଆଯାଇଛି? କରେକ୍ଟ ଆନ୍ସର୍ ଅପସନ୍ ନମ୍ବର ଥାର୍ଡ଼ ସାଙ୍ଗରେ ଯିବ, ହରମନପ୍ରୀତ ସିଂ। କରେକ୍ଟ ଆନ୍ସର୍ କ'ଣ ହେବ? ହରମନପ୍ରୀତ ସିଂ। ହରମନପ୍ରୀତ ସିଂ ହେବ କରେକ୍ଟ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚନ୍, ପରବର୍ତ୍ତୀ ପ୍ରଶ୍ନ। What is the rank of India in Global Gender Gap Index 2022? Very very important question, ବାରମ୍ବାର ପରୀକ୍ଷାରେ ପଚାରେ। କ୍ୱେଶ୍ଚନ୍ ପଚାରିଛି, ଗ୍ଲୋବାଲ ଜେଣ୍ଡର ଗ୍ୟାପ୍ ଇଣ୍ଡେକ୍ସ 2022 ରହିଛି, ତ ସେଥିରେ ଭାରତର ର୍ୟାଙ୍କ କେତେ ବା ଇଣ୍ଡିଆର ର୍ୟାଙ୍କ କେତେ? ବାରମ୍ବାର ପରୀକ୍ଷାରେ ପଚାରେ। କ୍ୱେଶ୍ଚନ୍ ନମ୍ବର 4ର କରେକ୍ଟ ଆନ୍ସର୍ କ'ଣ ହେବ? What is the rank of India in Global Gender Gap Index 2022? ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଥାର୍ଡ଼ ସାଙ୍ଗରେ ଯିବ। Correct answer 135। Correct answer କ'ଣ ହେବ? 135। ଭାରତର ର୍ୟାଙ୍କ ଗ୍ଲୋବାଲ ଜେଣ୍ଡର ଗ୍ୟାପ୍ ଇଣ୍ଡେକ୍ସରେ 2022ରେ ଆମେ ଯଦି ଦେଖିବା, ଭାରତର ର୍ୟାଙ୍କ ହେଉଛି କେତେ? 135। ଯିବା ନେକ୍ସଟ କ୍ୱେଶ୍ଚନ୍, ପରବର୍ତ୍ତୀ ପ୍ରଶ୍ନ।
Which state government launched Swanirbhar Nari scheme? Important question, very very important question. Swanirbhar Nari scheme କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ଲଞ୍ଚ କରାଯାଇଅଛି? ଫଟାଫଟ ଆନ୍ସର କର। Which state government launched Swanirbhar Nari? Swanirbhar Nari. କିଏ କହିପାରିବ correct answer? Assam, Tripura, Haryana, Goa. Comment fast. Correct answer option number 1 ସାଙ୍ଗରେ ଯିବ। କରେକ୍ଟ ଆନ୍ସର ଆସାମ। ତମର ସ୍ୱନିର୍ଭର ନାରୀ ସ୍କିମ୍ ଆସାମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ଲଞ୍ଚ କରାଯାଇଅଛି। ଯିବା ପରବର୍ତ୍ତୀ ପ୍ରଶ୍ନ, Question number 6. Where was 22 meeting of the heads of the state Shanghai Cooperation Organization held? ଯେଉଁ SCO ତରଫରୁ ମିଟିଂ କରାଯାଇଥିଲା, SCOର ଫୁଲ୍ ଫର୍ମ ସାଙ୍ଘାଇ କୋଅପରେସନ୍ ଅର୍ଗାନାଇଜେସନ୍, ସେଟା 22 ନମ୍ବର ମିଟିଂ ହେଇଥିଲା। ସେଟା ଆପଣଙ୍କର କେଉଁ ଜାଗାରେ ହେଇଥିଲା? କରେକ୍ଟ ଆନ୍ସର୍ କ'ଣ ହେବ? SCO ତରଫରୁ ମିଟିଂ କରାଯାଇଥିଲା, 22 ନମ୍ବର ମିଟିଂ, ସେଟା ଆପଣଙ୍କର କେଉଁ ଜାଗାରେ କରାଯାଇଥିଲା? Where was the 22 meeting of the heads of the state Shanghai Cooperation Organization, 22 number meeting? Correct answer option number IV ସାଙ୍ଗରେ ଯିବ, ଉଜବେକିସ୍ତାନ। କ'ଣ ହେବ? ଉଜବେକିସ୍ତାନ। ଉଜବେକିସ୍ତାନ ଠାରେ ଆପଣଙ୍କର କରାଯାଇଥିଲା କ'ଣ? SCO, ଯେଉଁଟା ହେଉଛି ସାଙ୍ଘାଇ କୋଅପରେସନ୍ ଅର୍ଗାନାଇଜେସନ୍, 22 ନମ୍ବର ମିଟିଂ। ଯିବା ନେକ୍ସଟ କ୍ୱେଶ୍ଚନ୍, ପରବର୍ତ୍ତୀ ପ୍ରଶ୍ନ। Indian Air Force Day celebrated on dash. Very very important question. Indian Air Force Day କେବେ ପାଳନ କରାଯାଏ? ଇଣ୍ଡିଆନ୍ ଏୟାର ଫୋର୍ସ ଡେ କେବେ ପାଳନ କରାଯାଏ? କରେକ୍ଟ ଆନ୍ସର କ'ଣ ହେବ? ଫଟାଫଟ ଆନ୍ସର କର। ଇଣ୍ଡିଆନ୍ ଏୟାର ଫୋର୍ସ ଡେ କେବେ ପାଳନ କରାଯାଏ? 2nd October, 5 October, 8 October, 12 October. Correct answer କ'ଣ ହେବ? ଇଣ୍ଡିଆନ୍ ଏୟାର ଫୋର୍ସ ଡେ କେବେ ପାଳନ କରାଯାଏ? କମେଣ୍ଟ ଫାଷ୍ଟ, ସେୟାର କର। କରେକ୍ଟ ଆନ୍ସର 8 ଅକ୍ଟୋବର ଯେଉଁମାନେ ଦେଇଛ ପୁରାପୁରି କରେକ୍ଟ। ଅପସନ୍ ନମ୍ବର ଥାର୍ଡ଼ ସାଙ୍ଗରେ ଯିବ। ମନେ ରଖିବ, ଇଣ୍ଡିଆନ୍ ଏୟାର ଫୋର୍ସ ଡେ 8 ଅକ୍ଟୋବରରେ ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚନ୍, ପରବର୍ତ୍ତୀ ପ୍ରଶ୍ନ। India's first slender loris sanctuary will be established in which state? ଭାରତର ପ୍ରଥମ ସ୍ଲେଣ୍ଡର ଲୋରିସ୍ ସାଙ୍କଚୁଆରୀ କେଉଁ ରାଜ୍ୟରେ ଏଷ୍ଟାବ୍ଲିଶ କରାଯାଇଅଛି? First slender loris sanctuary established in which state? Gujarat, Tamil Nadu, Manipur, Haryana. ସଠିକ୍ ଆନ୍ସର କିଏ ଦେଇପାରିବ? India's first slender loris sanctuary will be established in which state? ସଠିକ୍ ଆନ୍ସର ବା କରେକ୍ଟ ଆନ୍ସର କ'ଣ ହେବ? ଫଟାଫଟ କମେଣ୍ଟ ସେକ୍ସନରେ କମେଣ୍ଟ କର। କରେକ୍ଟ ଆନ୍ସର ତାମିଲନାଡ଼ୁ ହେବ। କରେକ୍ଟ ଆନ୍ସର କ'ଣ ହେବ? ତାମିଲନାଡ଼ୁ। ତାମିଲନାଡ଼ୁ ଯେଉଁମାନେ ଦେଇଛ ପୁରାପୁରି କରେକ୍ଟ ଅଛି। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର। ଯିବା ପରବର୍ତ୍ତୀ ପ୍ରଶ୍ନ। Recently PM Modi inaugurated the first phase of the Shri Mahakal Lok corridor in which of the following city? Recently ଆପଣଙ୍କର ଯିଏ ଆମର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଅଛନ୍ତି, ଇନାଗୁରେସନ୍ କରିଛନ୍ତି ଶ୍ରୀ ମହାକାଳ ଲୋକ ଗୋଟେ କରିଡର। ସେଥିରେ କେଉଁ ସିଟିରେ ସେଟା ଇନାଗୁରେସନ୍ କରାଯାଇଛି? ବା ଡାଇରେକ୍ଟଲି କ୍ୱେଶ୍ଚନ୍ କଲେ, ଶ୍ରୀ ମହାକାଳ ଲୋକ କରିଡର ଆପଣଙ୍କର କେଉଁ ଷ୍ଟେଟ୍ରେ ଅଛି ବା କେଉଁ ସିଟିରେ ଅଛି? ପୁନେ, ଆଗ୍ରା, ଉଜ୍ଜୟିନୀ, ବାରାଣସୀ। କରେକ୍ଟ ଆନ୍ସର କ'ଣ ହେବ? ଫଟାଫଟ ଆନ୍ସର କର। ପୁନେ, ଆଗ୍ରା, ଉଜ୍ଜୟିନୀ, ବାରାଣସୀ। ଶ୍ରୀ ମହାକାଳ ଲୋକ କରିଡର, କରେକ୍ଟ ଆନ୍ସର କ'ଣ ହେବ? ଫଟାଫଟ କମେଣ୍ଟ ସେକ୍ସନରେ କମେଣ୍ଟ କର। କରେକ୍ଟ ଆନ୍ସର ଉଜ୍ଜୟିନୀ ହେବ। କରେକ୍ଟ ଆନ୍ସର କ'ଣ ହେବ? ଉଜ୍ଜୟିନୀ। ଅପସନ୍ ନମ୍ବର 3 ଯେଉଁମାନେ ଦେଇଛ ପୁରାପୁରି କରେକ୍ଟ, ଉଜ୍ଜୟିନୀ ହେବ କରେକ୍ଟ ଆନ୍ସର। ଯିବା ନେକ୍ସଟ କ୍ୱେଶ୍ଚନ୍, ପରବର୍ତ୍ତୀ ପ୍ରଶ୍ନ। Who has launched Operation Garuda to dismantle drug network? ତୁମେ ଜାଣିଥିବ, ବର୍ତ୍ତମାନ ପାଇଁ ଯେଉଁ ଡ୍ରଗ୍ସ ନେଟୱାର୍କକୁ ବନ୍ଦ କରିବା ପାଇଁ ସିବିଆଇ ତରଫରୁ, ସରି, ସିବିଆଇ କହିଲି, ଆପଣଙ୍କର ଡ୍ରଗ୍ ନେଟୱାର୍କକୁ ବନ୍ଦ କରିବା ପାଇଁ ଗରୁଡ଼ ସ୍କିମ୍ ଗୋଟେ କରାଯାଇଛି। ଯେଉଁ ଗରୁଡ଼ର କାମ କ'ଣ? ଡ୍ରଗ୍ ନେଟୱାର୍କକୁ ଡିସମେଣ୍ଟାଲ କରିବ। ତ ସେଇଟା କାହାର କାମ ହେଇଛି? ସିବିଆଇ, ଏନସିଆରବି, ସିଭିସି, ର। କରେକ୍ଟ ଆନ୍ସର୍ କ'ଣ ହେବ? ଫଟାଫଟ କମେଣ୍ଟ ସେକ୍ସନରେ କମେଣ୍ଟ କର। Who has launched Operation Garuda to dismantle drug network? Drug network dismantle କରିବା ପାଇଁ ସିବିଆଇ ଏ ସ୍କିମ୍ଟି ବାହାର କରିଛି, ଯାହାର ନାଁ ହେଉଛି କ'ଣ? ଗରୁଡ଼। ଅପସନ୍ ନମ୍ବର 1 ହେବ କରେକ୍ଟ ଆନ୍ସର୍। ତ ଇଏ ଥିଲା ଟପ୍ 10 କରେଣ୍ଟ ଆଫେୟାର। ତ ଯେଉଁମାନଙ୍କର କରେଣ୍ଟ ଆଫେୟାର 10ରୁ କେତେ ମାର୍କ ରହିଲା ଆଉଟ୍ ଅଫ୍ 10ରୁ, ନିଶ୍ଚିତ ଭାବରେ ଟିକେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅ ଯେ ସାର୍, ମୋର ଆଉଟ୍ ଅଫ୍ 10ରୁ ଏତିକି ମାର୍କ, ଆଉଟ୍ ଅଫ୍ 10ରୁ ଏତିକି ମାର୍କ ରହୁଛି। ଯିବା ନେକ୍ସଟ ପାର୍ଟ। ନେକ୍ସଟ ପାର୍ଟ ଆପଣଙ୍କର ଜୋଗ୍ରାଫିର ପାର୍ଟ ରହିବ। ନେକ୍ସଟ ପାର୍ଟ ଆପଣଙ୍କର ଜୋଗ୍ରାଫିର ପାର୍ଟ ରହିବ। ତ ଫଟାଫଟ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ନେକ୍ସଟ ପାର୍ଟ ଆପଣଙ୍କର ଜୋଗ୍ରାଫି, ବୁଝିହେଲା? ତ ସେୟାର କରିଦିଅ ଫଟାଫଟ। What is the western most point of India? ଭାରତର ୱେଷ୍ଟର୍ଣ୍ଣ ମୋଷ୍ଟ ପଏଣ୍ଟ କେଉଁଟା? Guharmoti, Kibithu, Indira Point, none of these. Western most point ଭାରତର କେଉଁଟା? ଫଟାଫଟ କମେଣ୍ଟ ସେକ୍ସନରେ କମେଣ୍ଟ କର। ୱେଷ୍ଟର୍ଣ୍ଣ ମୋଷ୍ଟ ପଏଣ୍ଟ ଭାରତରେ କେଉଁଟା? ୱେଷ୍ଟର୍ଣ୍ଣ ମୋଷ୍ଟ ପଏଣ୍ଟ ଆପଣଙ୍କର ଗୁହାରମୋତି ହେବ correct answer. Option number A ସାଙ୍ଗରେ ଯିବ। ଯଦି ଆମେ ଦେଖିବା, ୱେଷ୍ଟର୍ଣ୍ଣ ମୋଷ୍ଟ ପଏଣ୍ଟରେ ଆପଣଙ୍କର ଗୁହାରମୋତି ଏବଂ କିବିଥୁ ହେଉଛି ଆପଣଙ୍କର ଇଷ୍ଟର୍ଣ୍ଣ ମୋଷ୍ଟ ପଏଣ୍ଟ ହେଲା, ଏବଂ ଯେଉଁ ଇନ୍ଦିରା ପଏଣ୍ଟ ରହୁଛି, ସେଟା ହେଉଛି ସାଉଦର୍ନ ମୋଷ୍ଟ ପଏଣ୍ଟ। ଆପଣଙ୍କୁ ନିଶ୍ଚିତ ଭାବରେ କ୍ଲାସ୍ରେ ଗୋଟେ ଡେମୋ କ୍ଲାସ୍ ପଡ଼ିଥିବ, ଏସ୍ଆର୍ ଷ୍ଟଡି ପଏଣ୍ଟରେ ଦେଖିବ, ସେଥିରେ ସବୁ ଡିଟେଲ୍ ମ୍ୟାପିଂ କରି କୁହାଯାଇଥିଲା ୱେଷ୍ଟର୍ଣ୍ଣ ପଏଣ୍ଟ କେଉଁଟା, ଇଷ୍ଟର୍ଣ୍ଣ ପଏଣ୍ଟ କେଉଁଟା ଏବଂ ତା ସହିତ ସାଉଦର୍ନ ମୋଷ୍ଟ ପଏଣ୍ଟ କେଉଁଟା, ନର୍ଦର୍ନ ମୋଷ୍ଟ ପଏଣ୍ଟ କେଉଁଟା ଏବଂ ପୁରା ଭାରତ ସହିତ ପାକିସ୍ତାନର ରିଲେସନ୍ କ'ଣ ବା ଡିସ୍ପ୍ୟୁଟ୍ କ'ଣ, ସବୁ ମୁଁ ପଢ଼େଇଥିଲି। କରେକ୍ଟ ଆନ୍ସର୍ ଗୁହାରମୋତି ହେବ କରେକ୍ଟ ଆନ୍ସର୍, ଅପସନ୍ ନମ୍ବର 1 ହେବ। ଯିବା ପରବର୍ତ୍ତୀ ପ୍ରଶ୍ନ। How many states of India are bordered by Bhutan? ଭୁଟାନରେ ପାଖାପାଖି ବା ଭୁଟାନ ଚାରିକଡ଼ ଥିବା ବୋର୍ଡର କେତେଟା ଷ୍ଟେଟ୍ ଅଛି? ଭାରତର କେତେଟା ଷ୍ଟେଟ୍ ସହିତ ଭୁଟାନ ତାର ବାଉଣ୍ଡରୀ ସେୟାର କରିଛି ବା ବୋର୍ଡର ରହିଛି? How many states of India are bordered by Bhutan? Correct answer କ'ଣ ହେବ? ଫଟାଫଟ କମେଣ୍ଟ ସେକ୍ସନରେ କମେଣ୍ଟ କର। କରେକ୍ଟ ଆନ୍ସର୍ 4 ହେଇଯିବ କରେକ୍ଟ ଆନ୍ସର୍। ଯେଉଁ ଚାରୋଟି ଷ୍ଟେଟ୍ ରହିଛି, ସେଇ ଚାରୋଟି ଷ୍ଟେଟ୍ ଭାରତର ଭୁଟାନ ସହିତ ବୋର୍ଡର ସେୟାର କରିଛି। ଯଦି ଚାରୋଟି ଷ୍ଟେଟ୍ କଥା ଆମେ ଦେଖିବା, ଚାରୋଟି ଷ୍ଟେଟ୍ରେ ଆପଣଙ୍କର ଆସିବ ସିକିମ୍, ବୁଝିହେଲା? ତାପରେ ଆସିବ ଆପଣଙ୍କର ୱେଷ୍ଟ ବେଙ୍ଗଲ, ତାପରେ ଆପଣଙ୍କର ଆସିବ ଆସାମ, ତାପରେ ଆସିବ ଆପଣଙ୍କର ଅରୁଣାଚଳ ପ୍ରଦେଶ। ଆନ୍ଧ୍ରପ୍ରଦେଶ ନୁହେଁ, ଅରୁଣାଚଳ ପ୍ରଦେଶ, ବୁଝିହେଲା? ଏଇ ଚାରୋଟି ଷ୍ଟେଟ୍ ଆପଣଙ୍କର ଭାରତ ଭୁଟାନ ସହିତ ବର୍ଡର ସେୟାର କରିଛି। ଯିବା next question. Gomati flows through which of the following city in India? ଯେଉଁ ଗୋମତୀ ରିଭର ରହିଛି, ଗୋମତୀ ରିଭର ଭାରତର କେଉଁ ସିଟି ଦେଇକି ପାସ୍ କରିଛି? Hyderabad, Lucknow, Surat, none of these. Correct answer କ'ଣ ହେବ? ଗୋମତୀ ରିଭର ଯେଉଁ ରହିଛି, Gomati flows through which of the following city in India? Correct answer Lucknow. Correct answer କ'ଣ ହେବ? ଲକ୍ଷ୍ନୌ। ମନେ ରଖିବ, ଲକ୍ଷ୍ନୌ ଯେଉଁମାନେ ଦେଇଛ ପୁରାପୁରି କରେକ୍ଟ। ଯିବା next question. Which is the highest peak of Satpura range? Satpura ରେଞ୍ଜର highest height, ଯେଉଁ ପିକ୍ ବାଲା ହାଇଟ୍ ରହିଛି, ସେ ତାର ନାଁ କ'ଣ? ସାତପୁରା ରେଞ୍ଜ ପଚାରିଛି। ଜଲ୍ଦି ଜଲ୍ଦି ଆନ୍ସର୍ କର। ଗୁରୁ ଶିଖର, ଧୂପାଗଡ଼, ସାଧୁବାନ ଶିଖର, none of these. Correct answer କ'ଣ ହେବ? Which is the highest height peak of the Satpura range? Correct answer Dhupgarh. Correct answer କ'ଣ ହେବ? ଧୂପଗଡ଼ ହେବ କରେକ୍ଟ ଆନ୍ସର୍, ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚନ୍, ପରବର୍ତ୍ତୀ ପ୍ରଶ୍ନ। Which is a tributary of Godavari river? Godavari ରିଭରର tributary କ'ଣ ଅଟେ? ଗୋଦାବରୀ ରିଭରର ଟ୍ରିବ୍ୟୁଟାରୀ କେଉଁଟା ଅଟେ? Subansiri, Lohit, Wardha, none of these. Share କରିଦିଅ ଫଟାଫଟ। Which is a tributary of Godavari river? Godavari river tributary କେଉଁଟା ଅଟେ?
Godavari river tributary. Correct answer option number B ସାଙ୍ଗରେ ଯିବ। କରେକ୍ଟ ଆନ୍ସର ଲୋହିତ ହେବ କରେକ୍ଟ ଆନ୍ସର। କରେକ୍ଟ ଆନ୍ସର କ'ଣ ହେବ? ଲୋହିତ। ଯିବା next question, question number 6. In which state has Pir Panjal Pass located? Pir Panjal Pass କେଉଁ ସିଟିରେ ଦେଖାଯାଏ? Important question. Pir Panjal Pass କେଉଁ ସିଟିରେ ଦେଖାଯାଏ? Sikkim, Jammu Kashmir, Uttarakhand, none of these. In which state has Pir Panjal Pass located? Pir Panjal Pass କେଉଁ ସିଟିରେ ଦେଖାଯାଏ? କମେଣ୍ଟ ଫାଷ୍ଟ କର। କରେକ୍ଟ ଆନ୍ସର କ'ଣ ହେବ? Correct answer Jammu and Kashmir. ମନେ ରଖିବ, ଅପସନ୍ ନମ୍ବର 2 ହେବ କରେକ୍ଟ ଆନ୍ସର। ଯେଉଁ ପୀରପଞ୍ଜାଳ ପାସ୍ ରହିଛି, ଜାମ୍ମୁ କାଶ୍ମୀରରେ ହିଁ ଦେଖାଯାଏ। Next question, in which state has Kolleru Lake located? Kolleru Lake କେଉଁ ଜାଗାରେ ଦେଖାଯାଏ? ଫଟାଫଟ ଆନ୍ସର କର। କୋଲେରୁ ଲେକ୍ କେଉଁ ଜାଗାରେ ଦେଖାଯାଏ? କୋଲେରୁ ଲେକ୍ କେଉଁ ଜାଗାରେ ଦେଖାଯାଏ? Manipur, Andhra Pradesh, Rajasthan, none of these. Kolleru Lake କେଉଁ ଜାଗାରେ ଦେଖାଯାଏ? ଆନ୍ଧ୍ରପ୍ରଦେଶ ହେବ କରେକ୍ଟ ଆନ୍ସର। କୋଲେରୁ ଲେକ୍ ଆପଣଙ୍କର ଅପସନ୍ ନମ୍ବର 2 ଯେଉଁମାନେ ଦେଇଛ, ପୁରାପୁରି କରେକ୍ଟ। ଯିବା next question. Which of the following is a sedimentary rock? Sedimentary rock ୟା ଭିତରୁ କୋଉଠି? ସେଡିମେଣ୍ଟାରୀ ରକ୍ ୟା ଭିତରୁ କୋଉଟା? ଫଟାଫଟ ଆନ୍ସର ଦିଅ କମେଣ୍ଟ ସେକ୍ସନରେ। Which of the following is a sedimentary rock? Granite, conglomerate, slate, none of these. Correct answer option number 2 ସାଙ୍ଗରେ ଯିବ, କଂଗ୍ଲୋମେରେଟ୍। କଂଗ୍ଲୋମେରେଟ୍ ଯେଉଁମାନେ ଦେଇଛ, ପୁରାପୁରି କରେକ୍ଟ। ଯିବା next question. In which state Ranthambore National Park is located? Ranthambore National Park କେଉଁଠି ଦେଖାଯାଏ? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କର। ରାନ୍ଥମ୍ବୋର ନ୍ୟାସନାଲ ପାର୍କ କେଉଁ ଜାଗାରେ ଦେଖାଯାଏ? Gujarat, Assam, Rajasthan, none of these. Ranthambore National Park. Ranthambore National Park ଆସାମରେ ଦେଖାଯାଏ। କୋଉଠି ଦେଖାଯାଏ? ଆସାମରେ ଦେଖାଯାଏ। ଚାଲ next question. Which city is known as City of Seven Island? କୋଉ ସିଟିକୁ ସିଟି ଅଫ୍ ସେଭେନ୍ ଆଇଲ୍ୟାଣ୍ଡ ବୋଲି କୁହାଯାଏ? Which city is known as City of Seven Island? Punjab, Mumbai, Cochin, none of these. Correct answer କ'ଣ ହେବ? ଫଟାଫଟ କମେଣ୍ଟ ସେକ୍ସନରେ କମେଣ୍ଟ କର। Which city is known as City of Seven Island? Punjab, Mumbai, Cochin, none of these. Correct answer Cochin. Option number 3 ହେବ କରେକ୍ଟ ଆନ୍ସର। କୋଚିନ୍ ଯେଉଁମାନେ ଦେଇଛ, ପୁରାପୁରି କରେକ୍ଟ। କୋଚିନ୍କୁ ସିଟି ଅଫ୍ ସେଭେନ୍ ଆଇଲ୍ୟାଣ୍ଡ ନାମରେ ପରିଚିତ। ଯିବା ନେକ୍ସଟ କ୍ୱେଶ୍ଚନ୍। ସରି, ଟିକେ ଆନ୍ସର ଗଡ଼ବଡ଼ ହେଇଯାଇଛି। ରହିଥ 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 ରହିଥ। ଏଇଟା ହେଉଛି ମୁମ୍ବାଇ। ଏଇଟା ମୁମ୍ବାଇ ହେବ କରେକ୍ଟ ଆନ୍ସର। ସେଭେନ୍ ଆଇଲ୍ୟାଣ୍ଡ ଏଇଟାକୁ ମୁମ୍ବାଇ ହେବ, ହେଲା। ଏଇଟା ତୁମ ରଣଥମ୍ବୋର ନ୍ୟାସନାଲ ପାର୍କ, ଏଇଟା ତୁମ ରାଜସ୍ଥାନ ହେବ, ରାଜସ୍ଥାନ ହେଲା। କରେକ୍ସନ୍ କରିନେବ। ଚାଲ ନେକ୍ସଟ କ୍ୱେଶ୍ଚନ୍। ଇଏ ସରିଗଲା ତୁମର ଯେଉଁଟା ଥିଲା ଜୋଗ୍ରାଫିର ଟପ୍ 10 କ୍ୱେଶ୍ଚନ୍। ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ ଯେ ଆଉଟ୍ ଅଫ୍ 10ରୁ କାହାର କେତେ ମାର୍କ ରହିଲା। ଜଲ୍ଦି ଜଲ୍ଦି କମେଣ୍ଟ କର। ନେକ୍ସଟ ଆମେ ପଳେଇ ଆସିବା ଜେନେରାଲ ସାଇନ୍ସ ସେକ୍ସନକୁ। ଫଟାଫଟ କମେଣ୍ଟ ସେକ୍ସନରେ କମେଣ୍ଟ କର କାହାର କେତେ ମାର୍କ ରହିଲା। ତା ପୂର୍ବରୁ ମୁଁ କଲର୍ ଚେଞ୍ଜ କରିଦିଏ। What is the SI unit of intensity of sound? Sounder intensity ମାପିବା ପାଇଁ କାହାକୁ ୟୁଜ୍ କରାଯାଏ? Decibel, ampere, farad, none of these. Correct answer କ'ଣ? ସାଉଣ୍ଡର SI unit, sounder intensity, not sound. Sound ହେଲେ ତ ଡେସିବାଲ ହେଇଯିବ। ସାଉଣ୍ଡର ଇଣ୍ଟେନ୍ସିଟିକୁ ମାପିବା ପାଇଁ ଏମ୍ପିୟର। ମନେ ରଖିବ, ଏମ୍ପିୟର ଯେଉଁମାନେ ଦେଇଛ ପୁରାପୁରି କରେକ୍ଟ। ଏମ୍ପିୟର ହେବ କରେକ୍ଟ ଆନ୍ସର। ଯିବା next question. Which of the following mirror is used as rear view mirror in a vehicle? Vehicle ମାନଙ୍କର ଯେଉଁ ମିରର ଲାଗେ, ସେଟା କେଉଁ ପ୍ରକାର ମିରର ପଚାରିଛି। କମେଣ୍ଟ ଫାଷ୍ଟ କର। ଭେହିକିଲ୍ ମାନଙ୍କର ଯେଉଁ ମିରର ଲାଗେ, ସେଟା କେଉଁ ପ୍ରକାର ମିରର?
Concave, convex, bifocal lens, none of these. Vehicle ମାନଙ୍କରେ ଯେଉଁ ମିରର ଲାଗେ, ସେଟା କେଉଁ ପ୍ରକାର ମିରର ଅଟେ? କରେକ୍ଟ ଆନ୍ସର୍ କିଏ ଦେଇପାରିବ? ଭେହିକିଲ୍ ମାନଙ୍କର ଯେଉଁ ମିରର ଲାଗେ, ସେଟାକୁ କନଭେକ୍ସ ମିରର ବୋଲି କୁହାଯାଏ। ଅପସନ୍ ନମ୍ବର 2 ଯେଉଁମାନେ ଦେଇଛ, ପୁରାପୁରି କରେକ୍ଟ। ଯିବା next question. Which instrument used to measure wind speed? Wind ସ୍ପିଡକୁ ମାପିବା ପାଇଁ କାହାକୁ ବ୍ୟବହାର କରାଯାଏ? ୱିଣ୍ଡ ସ୍ପିଡକୁ ମେଜର କରିବା ପାଇଁ କେଉଁ ଇନଷ୍ଟ୍ରୁମେଣ୍ଟକୁ ବ୍ୟବହାର କରାଯାଏ? Pyrometer, sphygmomanometer, anemometer, none of these. ୱିଣ୍ଡର ସ୍ପିଡକୁ ମେଜର କରିବା ପାଇଁ କେଉଁ ଇନଷ୍ଟ୍ରୁମେଣ୍ଟକୁ ବ୍ୟବହାର କରାଯାଏ? ଏନିମୋମିଟର। କରେକ୍ଟ ଆନ୍ସର କ'ଣ ହେବ? ଏନିମୋମିଟର। ଥାର୍ଡ I ଯେଉଁମାନେ ଦେଇଛ, ପୁରାପୁରି କରେକ୍ଟ ଆନ୍ସର। ଯିବା next question. Who is known as the father of nuclear physics? Nuclear ଫିଜିକ୍ସର father କାହାକୁ କୁହାଯାଏ? ନ୍ୟୁକ୍ଲିୟର ଫିଜିକ୍ସର ଫାଦର କାହାକୁ କୁହାଯାଏ? Max Planck, William Ramsay, Rutherford, John Dalton. Father of nuclear physics କାହାକୁ କୁହାଯାଏ? ଫଟାଫଟ କମେଣ୍ଟ ସେକ୍ସନରେ କମେଣ୍ଟ କର। Father of nuclear physics, father of nuclear physics କାହାକୁ କୁହାଯାଏ? ରଦରଫୋର୍ଡ। ଯେଉଁମାନେ ଥାର୍ଡ ଆନ୍ସର ଦେଇଛ, ପୁରାପୁରି କରେକ୍ଟ। ରଦରଫୋର୍ଡ ହେବ କରେକ୍ଟ ଆନ୍ସର। ଯିବା ନେକ୍ସଟ କ୍ୱେଶ୍ଚନ, ପରବର୍ତ୍ତୀ ପ୍ରଶ୍ନ। Name the process of production of energy in the sun. ସୂର୍ଯ୍ୟଙ୍କ ପାଖରୁ ଯେଉଁ ଏନର୍ଜି ପ୍ରଡକ୍ସନ୍ ହୁଏ, ସେଟାକୁ କେଉଁ ପ୍ରୋସେସ୍ ବୋଲି କୁହାଯାଏ? Production of energy in the sun, ସୂର୍ଯ୍ୟଙ୍କ ପାଖରୁ ଯେଉଁ ଏନର୍ଜି ପ୍ରଡକ୍ସନ୍ ହୁଏ, ସେଟାକୁ କେଉଁ ପ୍ରୋସେସ୍ ବୋଲି କୁହାଯାଏ? Nuclear fission, nuclear fusion, redox reaction, none of these. Correct answer କ'ଣ ହେବ? Correct answer nuclear fission. Option number 2 ଯେଉଁମାନେ ଦେଇଛ, ପୁରାପୁରି କରେକ୍ଟ। ଯିବା next question. Which metal is used in mobile phone battery? Mobile phone ବ୍ୟାଟେରୀରେ କ'ଣ ୟୁଜ୍ କରାଯାଏ? Sodium, lithium, magnesium, beryllium. Mobile phone ବ୍ୟାଟେରୀରେ କ'ଣ ୟୁଜ୍ କରାଯାଏ? ସେୟାର କର ଫଟାଫଟ, କମେଣ୍ଟ ସେକ୍ସନରେ କମେଣ୍ଟ କର। Sodium, lithium, magnesium, beryllium. Mobile phone ବ୍ୟାଟେରୀରେ କ'ଣ ୟୁଜ୍ କରାଯାଏ? ଆମେ ସମସ୍ତେ ଜାଣିଛନ୍ତି। କରେକ୍ଟ ଆନ୍ସର କ'ଣ ହେବ? ଲିଥିୟମ୍। ଅପସନ୍ ନମ୍ବର 2 ଯେଉଁମାନେ ଦେଇଛ, ପୁରାପୁରି କରେକ୍ଟ। ଯିବା ପରବର୍ତ୍ତୀ ପ୍ରଶ୍ନ। In modern periodic table, the group number is dash. Modern periodic ଟେବୁଲରେ ଗ୍ରୁପ୍ ନମ୍ବର କେତୋଟି ଅଛି? ମଡର୍ନ ପିରିୟଡ଼ିକ୍ ଟେବୁଲରେ ଗ୍ରୁପ୍ ନମ୍ବର କେତୋଟି ଅଛି? Important question. Correct answer କ'ଣ ହେବ? ମଡର୍ନ ପିରିୟଡ଼ିକ୍ ଟେବୁଲରେ ଗ୍ରୁପ୍ ନମ୍ବର କେତୋଟି ଅଛି? 18ଟି। କେତୋଟି ଅଛି? 18ଟି। 18 ଯେଉଁମାନେ ଦେଇଛ, ପୁରାପୁରି correct. Next question, which metal is present in insulin? ଇନ୍ସୁଲିନରେ କେଉଁ ମେଟାଲ ଅଛି? ଇନ୍ସୁଲିନରେ କେଉଁ ମେଟାଲ ଅଛି? ଇନ୍ସୁଲିନରେ କେଉଁ ମେଟାଲ ଅଛି? ଫଟାଫଟ କମେଣ୍ଟ ସେକ୍ସନରେ କମେଣ୍ଟ କର। ଇନ୍ସୁଲିନ ଯେଉଁ ରହିଛି, ଇନ୍ସୁଲିନରେ କେଉଁ ମେଟାଲ ଅଛି? କରେକ୍ଟ ଆନ୍ସର ଜିଙ୍କ ଯେଉଁମାନେ ଦେଇଛ, ପୁରାପୁରି କରେକ୍ଟ। ଅପସନ୍ ନମ୍ବର 2 ହେବ correct answer. Leprosy is a which type of disease? ଯେଉଁ ଲେପ୍ରୋସି ରହିଛି, ସେଟା କେଉଁ ପ୍ରକାର ଡିଜିଜ୍ ଅଟେ? Bacterial, viral, protozoa, fungi. Correct answer କ'ଣ ହେବ? Leprosy is a which type of disease? Leprosy କେଉଁ ପ୍ରକାର ଡିଜିଜ୍ ଅଟେ? ଫଟାଫଟ କମେଣ୍ଟ ସେକ୍ସନରେ କମେଣ୍ଟ କର। ବ୍ୟାକ୍ଟେରିଆଲ ଡିଜିଜ୍, କେଉଁ ପ୍ରକାର disease? Bacterial disease leprosy. Option number 1 ଯେଉଁମାନେ ଦେଇଛ, ପୁରାପୁରି କରେକ୍ଟ। ଇଏ ଥିଲା ସାଇନ୍ସର ଟପ୍ 10 କ୍ୱେଶ୍ଚନ୍।
ଡିସ୍କସନ୍ କଲେ, କାହାରୁ କେତେ ରହିଲା, କାହାର କେତେ ମାର୍କ ରହିଲା 10ରୁ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କର। ସାଇନ୍ସ ପରେ ପଳେଇ ଆସିବା ଆମେ ଓଡ଼ିଶା ଜିକେ। କେଉଁଠିକି ଆସିବା? ଓଡ଼ିଶା ଜିକେ। ତ ଫଟାଫଟ ସେୟାର କର, କଲର୍ ଚେଞ୍ଜ କରିଦେବା। ପ୍ରଥମ question, in which district, colour change ହେଲାନି, in which district highest waterfall Odisha located? ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠାରୁ ବଡ଼ ୱାଟରଫଲ୍ ଅଛି? ଫଟାଫଟ କମେଣ୍ଟ ସେକ୍ସନରେ କମେଣ୍ଟ କର। ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠାରୁ ବଡ଼ ୱାଟରଫଲ୍ ଅଛି? Keonjhar, Mayurbhanj, Sundargarh, none of these. Correct answer କ'ଣ ହେବ? କରେକ୍ଟ ଆନ୍ସର୍ ମୟୂରଭଞ୍ଜ ହେବ କରେକ୍ଟ ଆନ୍ସର୍। ମୟୂରଭଞ୍ଜର ଯେଉଁ ୱାଟରଫଲ୍ ନାଁ ରହିଛି ତା ନାଁ କ'ଣ? ବରେଇ ପାଣି ୱାଟରଫଲ୍। ବୁଝିହେଲା? ସବୁଠାରୁ ହାଏଷ୍ଟ ୱାଟରଫଲ୍ ଯାହାର ନାଁ ରହୁଛି ବରେଇ ପାଣି ୱାଟରଫଲ୍। ବରେଇ ପାଣି ୱାଟରଫଲ୍ ଆପଣଙ୍କର ମୟୂରଭଞ୍ଜ ଜିଲ୍ଲାରେ ପଡ଼ିବ। ଯିବା ପରବର୍ତ୍ତୀ ପ୍ରଶ୍ନ। Salandi river originated from which hills of Odisha? Salandi river ଯେଉଁ ଆସିଛି ଓଡ଼ିଶାର କେଉଁ ପର୍ବତରୁ ବାହାରିଛି ବା କେଉଁ ପର୍ବତରୁ ଅରିଜିନେଟ୍ ହେଇଛି? Gonasika hills, Meghasani hills, Daringbadi hills, none of these. Salandi river originated from which hills of Odisha? Salandi river ଓଡ଼ିଶାର କେଉଁ ପର୍ବତରୁ ଅରିଜିନ୍ ହେଇଛି ବା ଅରିଜିନେଟ୍ ହେଇଛି? କରେକ୍ଟ ଆନ୍ସର୍ ଅପସନ୍ ନମ୍ବର 2 ଯେଉଁମାନେ ଦେଇଛ ପୁରାପୁରି କରେକ୍ଟ, ମେଘାସାନି ହିଲ୍ସ। କରେକ୍ଟ ଆନ୍ସର୍ କ'ଣ ହେବ? ମେଘାସାନି ହିଲ୍ସ। ନେକ୍ସଟ କ୍ୱେଶ୍ଚନ୍, ପରବର୍ତ୍ତୀ ପ୍ରଶ୍ନ। In which district is the hot water spring Atri located? ଯେଉଁ ଅତ୍ରି ରହିଛି, ଯେଉଁଟାର ହଟ୍ ୱାଟର ସ୍ପ୍ରିଙ୍ଗ ଅଟେ, ସେଟା କେଉଁ ଜିଲ୍ଲାରେ ଦେଖାଯାଏ? Khordha, Cuttack, Jajpur, none of these. ଫଟାଫଟ କମେଣ୍ଟ ସେକ୍ସନରେ କମେଣ୍ଟ କର। ଅତ୍ରି ହଟ୍ ୱାଟର ସ୍ପ୍ରିଙ୍ଗ କେଉଁ ଜିଲ୍ଲାରେ ଦେଖାଯାଏ? Khordha, Cuttack, Jajpur, none of these. Correct answer Khordha ଯେଉଁମାନେ ଦେଇଛ ପୁରାପୁରି କରେକ୍ଟ। କରେକ୍ଟ ଆନ୍ସର୍ କ'ଣ ହେବ? ଖୋର୍ଦ୍ଧା। ଖୋର୍ଦ୍ଧା ହେଇଯିବ କରେକ୍ଟ ଆନ୍ସର୍। ଯିବା ପରବର୍ତ୍ତୀ ପ୍ରଶ୍ନ। Sankh and Koel are the major tributary of which river? ଶଙ୍ଖ ଆଉ କୋଏଲ ସେଟା କେଉଁ ରିଭରର ମେଜର ଟ୍ରିବ୍ୟୁଟାରୀ ଅଟେ? ଶଙ୍ଖ ଆଉ କୋଏଲ। Sankh and Koel are the major tributary of which river? Brahmani, Subarnarekha, Baitarani, none of these. Correct answer କ'ଣ ହେବ? କରେକ୍ଟ ଆନ୍ସର୍ ଅପସନ୍ ନମ୍ବର 1 ଯେଉଁମାନେ ଦେଇଛ ପୁରାପୁରି କରେକ୍ଟ। କରେକ୍ଟ ଆନ୍ସର୍ ବ୍ରାହ୍ମଣୀ ହେବ। କରେକ୍ଟ ଆନ୍ସର୍ କ'ଣ ହେବ? ବ୍ରାହ୍ମଣୀ। ଯିବା next question. Debrigarh wildlife sanctuary is situated in which district of Odisha? ଯେଉଁ ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ରହିଛି ସେଟା ଓଡ଼ିଶାର କେଉଁ ଜିଲ୍ଲାରେ ଦେଖାଯାଏ? ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଓଡ଼ିଶାର କେଉଁ ଜିଲ୍ଲାରେ ଦେଖାଯାଏ? Sundargarh, Mayurbhanj, Bargarh, none of these. Correct answer କ'ଣ ହେବ? Debrigarh wildlife sanctuary situated in which district of Odisha? Correct answer Bargarh ଯେଉଁମାନେ ଦେଇଛ ପୁରାପୁରି କରେକ୍ଟ। କରେକ୍ଟ ଆନ୍ସର୍ ବରଗଡ଼ ହେବ, ବରଗଡ଼। ଯିବା ନେକ୍ସଟ କ୍ୱେଶ୍ଚନ୍, ପରବର୍ତ୍ତୀ ପ୍ରଶ୍ନ। The Kalinga War has been mention in Ashoka. ଅଶୋକାଙ୍କର ଯେଉଁ କଳିଙ୍ଗ ୱାର୍ କେତେ ନମ୍ବର ଏଡିକ୍ଟରେ ଦେଖିବାକୁ ମିଳେ? ଅଶୋକଙ୍କର ଯେଉଁ କଳିଙ୍ଗ ୱାର୍ ରହିଛି ସେଟା କେତେ ନମ୍ବର ଏଡିକ୍ଟରେ, ରକ୍ ଏଡିକ୍ଟରେ ଦେଖିବାକୁ ମିଳେ? 11th, 12th, 13th, 14th। ଜଲ୍ଦି ଜଲ୍ଦି ଆନ୍ସର୍ କର। ଅଶୋକଙ୍କର କଳିଙ୍ଗ ୱାର୍ କେତେ ନମ୍ବର ରକ୍ ଏଡିକ୍ଟରେ ଦେଖିବାକୁ ମିଳେ? କରେକ୍ଟ ଆନ୍ସର୍ 13th rock ଏଡିକ୍ଟରେ ଦେଖିବାକୁ ମିଳେ। Next question, who was the last ruler of Somavamshi dynasty? Somavamshi ଡାଇନେଷ୍ଟିର last ruler କିଏ ଅଟନ୍ତି? ସୋମବଂଶୀ ଡାଇନେଷ୍ଟିର ଲାଷ୍ଟ ରୁଲର କିଏ ଅଟନ୍ତି? Yajat Keshari, Karnadev, Bhanudev, none of these. Somavamshi ଡାଇନେଷ୍ଟିର last ruler କିଏ ଅଟନ୍ତି? କରେକ୍ଟ ଆନ୍ସର୍ ଅପସନ୍ ନମ୍ବର 2 ସାଙ୍ଗରେ ଯିବ, କର୍ଣ୍ଣଦେବ।
କରେକ୍ଟ ଆନ୍ସର୍ କ'ଣ ହେବ? କର୍ଣ୍ଣଦେବ ହେବ କରେକ୍ଟ ଆନ୍ସର୍। ଅପସନ୍ ନମ୍ବର 2 ଯେଉଁମାନେ ଦେଇଛ, ପୁରାପୁରି correct. Next question, Sarala Das wrote Odia Mahabharata during which of the following ruler period? Sarala Das Odia Mahabharata ଯେଉଁ ଲେଖିଥିଲେ, ସେ ସମୟରେ ରୁଲର କିଏ ଥିଲେ? Pratap Rudra Deb, Kapilendra Deb, Mukunda Deb, none of these. Correct answer କ'ଣ ହେବ? Sarala Das wrote the Odia Mahabharata during which of the following ruler period? Comment fast କର, ସେୟାର କର। କରେକ୍ଟ ଆନ୍ସର୍ କପିଳେନ୍ଦ୍ର ଦେବ ଯେଉଁମାନେ ଦେଇଛ, ପୁରାପୁରି କରେକ୍ଟ। ଯିବା next question. In which year did Kalapahad attack? Very very important question. Kalapahad କେବେ ଆଟାକ୍ କରିଥିଲା ଓଡ଼ିଶାକୁ? ଓଡ଼ିଶାକୁ କଳାପାହାଡ଼ କେବେ ଆଟାକ୍ କରିଥିଲା? In which year Kalapahad attack Odisha? Comment କର ଫଟାଫଟ। କଳାପାହାଡ଼ ଓଡ଼ିଶାକୁ କେବେ ଆଟାକ୍ କରିଥିଲା? 1550, 1568, 1575, none of these. In which year did Kalapahad attack Odisha? Correct answer option number 2 ସାଙ୍ଗରେ ଯିବ, 1568, 1568ରେ କଳାପାହାଡ଼ ଆଟାକ୍ କରିଥିଲା। ଯିବା next question. Who wrote the first Odia newspaper Utkal Deepika? Utkal ଦୀପିକାର ଲେଖକଙ୍କ ନାମ କ'ଣ ଅଟେ? ଫଟାଫଟ ଆନ୍ସର କର। Who wrote the first Odia newspaper Utkal Deepika? Gourishankar Ray, Shashibhushan Rath, Sachidananda Routray, none of these. Utkal ଦୀପିକାର ଲେଖକ କିଏ ଅଟନ୍ତି? ଗୌରୀ ଶଙ୍କର ରାୟ। ଅପସନ୍ ନମ୍ବର 1 ହେବ କରେକ୍ଟ ଆନ୍ସର, ଗୌରୀ ଶଙ୍କର ରାୟ। ତ ଇଏ ଥିଲା ତମର ଓଡ଼ିଶା ଜିକେ। ତ କାହାର କେତେ ମାର୍କ ରହିଲା 10ରୁ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କର। ନେକ୍ସଟ ଯିବା ଆମେ ଇକୋନୋମିକ୍ସ ପାର୍ଟକୁ। କେଉଁଠିକି ଯିବା? ଇକୋନୋମିକ୍ସ ପାର୍ଟକୁ। କମେଣ୍ଟ କର, ମୁଁ କଲର୍ ଚେଞ୍ଜ କରିଦେଉଛି। ଇକୋନୋମିକ୍ସ ପାର୍ଟ ପ୍ରଥମ କ୍ୱେଶ୍ଚନ୍ ଡିସ୍କସନ୍ କରିବା। Which 5 year plan is based on the Harrod Domar model? Harrod Domar ମଡେଲରେ କେଉଁ 5 ଇୟର୍ ପ୍ଲାନ୍ ତିଆରି କରାଯାଇଅଛି? 1 ନମ୍ବର କ୍ୱେଶ୍ଚନ୍, କରେକ୍ଟ ଆନ୍ସର୍ କ'ଣ ହେବ? Which 5 year plan is based on the Harrod Domar model? Important question. Harrod Domar model ଅନୁସାରେ କେଉଁ 5 ଇୟର୍ ପ୍ଲାନ୍ ତିଆରି କରାଯାଇଛି? First, second, third, fourth. Correct answer first 5 year model. ପ୍ରଥମ ଯେଉଁ ପଞ୍ଚବାର୍ଷିକ ଯୋଜନା କରାଯାଇଥିଲା, ଫାଷ୍ଟ 5 ଇୟର୍ ପ୍ଲାନ୍, ସେଟା ତୁମର ହାରୋଡ ଡୋମାର ମଡେଲ ଅନୁସାରେ ହେଇଥିଲା। ଯିବା next question. Which period is known as Golden Revolution in India? Golden Revolution ଭାରତର। 2 ନମ୍ବର କ୍ୱେଶ୍ଚନ୍, କରେକ୍ଟ ଆନ୍ସର୍ କ'ଣ ହେବ? ଗୋଲ୍ଡେନ୍ ରିଭଲ୍ୟୁସନ୍, ଗୋଲ୍ଡେନ୍ ରିଭଲ୍ୟୁସନ୍, ଫଟାଫଟ ଆନ୍ସର୍ କର, କୋଉଟା ହେବ correct answer? Golden Revolution option number 2 ଯେଉଁମାନେ ଦେଇଛ, ପୁରାପୁରି କରେକ୍ଟ। 1991ରୁ ଆରମ୍ଭ କରିକି 2003 ଭିତରେ ସେଇଟାକୁ କୁହାଯାଏ ଗୋଲ୍ଡେନ୍ ରିଭଲ୍ୟୁସନ୍ ବୋଲି କୁହାଯାଏ। ଯିବା ନେକ୍ସଟ କ୍ୱେଶ୍ଚନ୍, ପରବର୍ତ୍ତୀ ପ୍ରଶ୍ନ। In the context of inflation, what does CPI means? ସିପିଆଇର ମାନେ କହିଲେ କ'ଣ ବୁଝ? ଅର୍ଥାତ୍ ସିପିଆଇର ଫୁଲ୍ ଫର୍ମ କ'ଣ ଅଟେ? In the context of inflation, what does CPI means? ସିପିଆଇର ମାନେ କହିଲେ କ'ଣ ବୁଝ? Consumer profit idea, consumer price index, consumer price increase, consumer planning index. ସଠିକ୍ ଆନ୍ସର୍ କ'ଣ ହେବ? ଫଟାଫଟ କମେଣ୍ଟ ସେକ୍ସନରେ କମେଣ୍ଟ କର। କରେକ୍ଟ ଆନ୍ସର୍ ଯେଉଁମାନେ କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ଦେଇଛ, ପୁରାପୁରି କରେକ୍ଟ। ଯିବା ପରବର୍ତ୍ତୀ ପ୍ରଶ୍ନ। Question number 4. The Planning Commission was set up in which year in India? Very very important question. Planning Commission କେବେ ଆସିଥିଲା? ପ୍ଲାନିଂ କମିଶନ ଭାରତକୁ କେବେ ଆସିଥିଲା? 1949, 1950, 1951, 1952। The Planning Commission was set up in which year in India? Planning Commission ଭାରତକୁ କେବେ ଆସିଥିଲା? ସଠିକ୍ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ଯେଉଁମାନେ 1950 ଦେଇଛ, ପୁରାପୁରି କରେକ୍ଟ। ପ୍ଲାନିଂ କମିଶନ 1950ରେ ହିଁ ଆସିଥିଲା। ଚାଲ ନେକ୍ସଟ କ୍ୱେଶ୍ଚନ୍।
A closed economy is economy in which, closed economy କହିଲେ କ'ଣ ବୁଝ? କ୍ଲୋଜ୍ଡ ଇକୋନୋମି କହିଲେ କ'ଣ ବୁଝ? ଫଟାଫଟ ଆନ୍ସର କର। କ୍ଲୋଜ୍ଡ ଇକୋନୋମି କହିଲେ କ'ଣ ବୁଝ? A closed economy is a economy in which dash neither export nor import takes place. Export ହବନି କି import ହବନି, ସେଇଟାକୁ କ୍ଲୋଜ୍ଡ ଇକୋନୋମି ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ପରବର୍ତ୍ତୀ ପ୍ରଶ୍ନ। The money supply in India control by dash. ଇଣ୍ଡିଆର ଯେଉଁ ମନି ସପ୍ଲାଏ ହେଉଛି କାହା ଦ୍ୱାରା କଣ୍ଟ୍ରୋଲ କରାଯାଏ? ଇଣ୍ଡିଆର ଯେଉଁ ମନି ସପ୍ଲାଏ ହେଉଛି କାହା ଦ୍ୱାରା କଣ୍ଟ୍ରୋଲ କରାଯାଏ? ଫଟାଫଟ କମେଣ୍ଟ ସେକ୍ସନରେ କମେଣ୍ଟ କର। କରେକ୍ଟ ଆନ୍ସର କ'ଣ ହେବ? Correct answer RBI, Reserve Bank of India. ତୁମେ ଜାଣିଛ ଆରବିଆଇକୁ ଏପ୍ରିଲ 2, 1935ରେ ଏଷ୍ଟାବ୍ଲିଶ କରାଯାଇଥିଲା, ବୁଝିହେଲା ତ? ପ୍ରଥମେ କୋଲକାତାରେ, ତାପରେ ମୁମ୍ବାଇରେ। ବର୍ତ୍ତମାନ ପାଇଁ ହେଡ଼କ୍ୱାର୍ଟର ଯଦି ଦେଖିବା, ମୁମ୍ବାଇରେ ହେଡ଼କ୍ୱାର୍ଟର, ବର୍ତ୍ତମାନ ପାଇଁ ଆରବିଆଇରେ ହେଡ଼କ୍ୱାର୍ଟର ରହିଛି। ଯିବା ନେକ୍ସଟ କ୍ୱେଶ୍ଚନ୍, ପରବର୍ତ୍ତୀ ପ୍ରଶ୍ନ। Agriculture is under which sector of economic activity? Agriculture ଯେଉଁ ରହିଛି ସେଟା ଇକୋନୋମିକ୍ ଆକ୍ଟିଭିଟିରେ କେଉଁ ସେକ୍ଟର ଭିତରେ ଆସିବ? Primary sector, secondary sector, services sector, none of these. 7 number question, agriculture is under which sector of economic activity? Correct answer କ'ଣ ହେବ? Primary sector. Correct answer କ'ଣ ହେବ? Primary sector. Next question, National Rural Employment Guarantee Scheme, National Rural Employment Guarantee Scheme came into force in which year? ଯେଉଁଟାକି NREGS ବୋଲି କୁହାଯାଉଛି, National Rural Employment Guarantee Scheme, ସେଟା କେବେ ଆସିଥିଲା? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କର ଫଟାଫଟ। କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର 2006 ବା 2006 ଯେଉଁମାନେ ଦେଇଛ ପୁରାପୁରି କରେକ୍ଟ। ଅପସନ୍ ନମ୍ବର 1 ହେବ correct answer. Next question, which is the oldest stock exchange in Asia? ଏସିଆର ଓଲ୍ଡେଷ୍ଟ ଷ୍ଟକ୍ କୋଉଟା? ଏସିଆର ଓଲ୍ଡେଷ୍ଟ ଷ୍ଟକ୍ କୋଉଟା? ଫଟାଫଟ କମେଣ୍ଟ ସେକ୍ସନରେ କମେଣ୍ଟ କର, ଏସିଆର ଓଲ୍ଡେଷ୍ଟ ଷ୍ଟକ୍ କୋଉଟା କୁହାଯିବ? ଏସିଆର ଓଲ୍ଡେଷ୍ଟ ଷ୍ଟକ୍ ବିଏସଇ କୁ ବୋଲି କୁହାଯାଏ। ବିଏସଇ ର ଫୁଲ୍ ଫର୍ମ ଯଦି ଦେଖିବା, Bombay Stock Exchange, Bombay Stock Exchange, ଏଟା ହେଉଛି ବିଏସଇ। ଲାଷ୍ଟ କ୍ୱେଶ୍ଚନ ଆଜିର, Reserve Bank of India was nationalised in the year dash. Reserve Bank of ଇଣ୍ଡିଆକୁ ଅର୍ଥାତ୍ ଆରବିଆଇକୁ କେବେ ନ୍ୟାସନାଲାଇଜ୍ କରାଗଲା? ଆରବିଆଇକୁ କେବେ ନ୍ୟାସନାଲାଇଜ୍ କରାଗଲା? ଫଟାଫଟ କମେଣ୍ଟ ସେକ୍ସନରେ କମେଣ୍ଟ କର, ଆରବିଆଇକୁ କେବେ ନ୍ୟାସନାଲାଇଜ୍ କରାଗଲା? 1949 ଯେଉଁମାନେ ଦେଇଛ ପୁରାପୁରି କରେକ୍ଟ, 1949, ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର।